ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଫକୀରପୁରର ଆଦ୍ୟ ଦୁର୍ଗାଦେବୀ ଅନୁଷ୍ଠାନ ପକ୍ଷରୁ ଆନନ୍ଦପୁର ପୌରାଞ୍ଚଳ 11 ନମ୍ବର ୱାର୍ଡ କାଳୀବଜାରଠାରେ ହେଉଥିବା ଦୁର୍ଗାପୂଜାକୁ 157 ବର୍ଷରେ ପଦାର୍ପଣ କରିଛି। 1867 ମସିହାରେ ବଙ୍ଗୀୟ ସମ୍ପ୍ରଦାୟ ଦ୍ୱାରା ଏଠାରେ ପୂଜା ଆରମ୍ଭ ହୋଇଥିଲା। ସେବେଠାରୁ କୋଲକାତା ଢାଞ୍ଚାରେ ଏଠାରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। 2012 ମସିହାଠାରୁ ଏଠାରେ ଚାନ୍ଦି ମେଢ଼ରେ ମା ପୂଜା ପାଉଛନ୍ତି। ଭସାଣି ଦିନ କମିଟିର ସଦସ୍ୟ ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ କାନ୍ଧରେ ବୋହି ନେଇ ବୈତରଣୀ ନଦୀରେ ମେଲାଣି ଦେଇଥାନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। ବହୁତ ବଡ଼ ବଡ଼ ତୋରଣ ସହିତ ରଙ୍ଗୀନ ଲାଇଟ୍ର ଆଲୋକମାଳାରେ ସ୍ଥାନୀୟ ଅଞ୍ଚଳକୁ ସଜାଯାଇଛି। ପୂଜା ପାଇଁ କାଳୀବଜାର ଉତ୍ସବମୁଖର ହୋଇଛି। ଗତକାଲି ସନ୍ଧ୍ୟାରେ ବିଲ୍ୱ ଅଧିବାସ ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଘଟ ଉତ୍ତୋଳନ, ଚକ୍ଷୁଦାନ ଏବଂ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମହାଷ୍ଟମୀ ପୂଜା, 12 ତାରିଖରେ ମହାନବମୀ, 13 ତାରିଖରେ ବିଜୟା ଦଶମୀ ଏବଂ 14 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଛନ୍ତି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସଭାପତି ଭାଗୀରଥ ଲାହା, ଉପସଭାପତି ବିଜୟ ରାମ, ସମ୍ପାଦକ ନାରାୟଣ ଗୁଇଁ, ସଦସ୍ୟ ରବୀନ୍ଦ୍ର ରାମ, କାଳନ୍ଦୀ ରାମ, ମଧୁସୂଦନ ରାମ, ଦୀପୁ ରାମ, ଅକ୍ଷୟ ଗୁଇଁ, ସନାତନ ଲାହା, ଦେବାଶିଷ ଗୁଇଁ, ଅନିଲ ଗୁଇଁ, ରଞ୍ଜନ ଗୁଇଁ, ପ୍ରଦୀପ ରାମ, ଲିଟୁ ରାମ, ଗଣେଶ ରାମ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରୁଛନ୍ତି। କେନ୍ଦୁଝର ଫକୀରପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।